ରାସ୍ତାରେ ପଡ଼ିଥିଲା ଗୋଟିଏ ସୁଟକେସ୍। ପରିତ୍ୟକ୍ତ ଭାବେ ସୁଟକେସ୍ ପଡ଼ିଥିବାରୁ ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। ଟିକେ ଭଲ କି ଲୋକେ ସୁଟକେସ୍କୁ ଦେଖିବାରୁ ସେଥିରୁ ଝରୁଥିଲା ରକ୍ତ। ବାସ୍, ଏହା ଦେଖି ପୁରା ଚେନ୍ନାଇରେ ଖେଳିଯାଇଥିଲା ଆତଙ୍କ। ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସୁଟକେସ୍ ଖୋଲିବାରୁ ତା ଭିତରୁ ବାହାରିଥିଲା ଜଣେ ମହିଳାଙ୍କ ଖଣ୍ଡ ବିଖଣ୍ଡିତ ଶରୀର। ପୋଲିସ ଏ ଘଟଣାରେ ଜଣେ ବ୍ୟକ୍ତିଙ୍କୁ ଅଟକ ରଖିଛି। ସୁଟକେସ୍ ମିଳିଥିବା ସ୍ଥାନଠାରୁ ମଣିଙ୍କ ଘର ମାତ୍ର 100 ମିଟର। ତେଣୁ ପୋଲିସ ତାଙ୍କୁ ଅଟକ ରଖି ଅଧିକ ତଦନ୍ତ କରିଛି। ସୁଟକେସ୍ରୁ ମିଳିଥିବା ଖଣ୍ଡ ବିଖଣ୍ଡିତ ମୃତଦେହର ପରିଚୟ ମିଳିଛି। ଉକ୍ତ ମହିଳାଙ୍କ ନାଁ ଦୀପା। ତାଙ୍କ ଘର ମାଧବରାମ ଅଞ୍ଚଳରେ। ପୁରା ଘଟଣା ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ଚେନ୍ନାଇର କୁମାରନ କୁଡିଲର ଜଣେ ଲୋକ ପୋଲିସକୁ ଭୋର 5ଟା 30ରେ ଫୋନ୍ କରିଥିଲେ। ସେ ଫୋନ୍ କରି ଥୋରାଇପାକମ୍ ଅଞ୍ଚଳରେ ଗୋଟିଏ ପରିତ୍ୟକ୍ତ ସୁଟକେସ୍ ପଡ଼ିଥିବା ପୋଲିସକୁ ଜଣାଇଥିଲେ। ପୋଲିସ ତୁରନ୍ତ ପହଞ୍ଚି ସୁଟକେସ୍କୁ ଜବତ କରିବା ସହ ତା ଭିତରୁ ଖଣ୍ଡ ବିଖଣ୍ଡ ମୃତଦେହକୁ ଠାବ କରିଥିଲା। ଏହାପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଉକ୍ତ ଅଞ୍ଚଳରେ ଥିବା ସିସିଟିଭିକୁ ପୋଲିସ ଯାଞ୍ଚ କରିଛି। ଏଥିସହ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ହେଲେ ଯାଏଁ ମଣିଙ୍କ ସହ ଦୀପାଙ୍କ ସମ୍ପର୍କ କ'ଣ, ସେ କଥା କହିନାହିଁ। ମଣିଙ୍କୁ କାହିଁକି ଅଟକ ରଖାଯାଇଛି, ସେ କଥା ମଧ୍ୟ ପୋଲିସ ସ୍ପଷ୍ଟ କରିନି। Bureau report, RCN Odia.